ହାଏ, ପ୍ରଥମେ ସବୁ କାମ ସାରି ସକାଳୁ ମୁଁ ଏବେ ସ୍କ୍ରବ୍ କରୁଛି ମୋ ଫେସ୍କୁ। ପ୍ରଥମେ କଟନ୍ରେ ଟିକେ କଞ୍ଚା କ୍ଷୀର ନେଇ ଫେସ୍ଟାକୁ ସଫା କରିଦେବି। ତାପରେ ଯେଉଁ ଗରମ ପାଣି କରି ରଖିଛି, ଗରମ ପାଣିରେ ଷ୍ଟିମ୍ ଦେଇଦେବି। ତାପରେ ଷ୍ଟିମ୍ ଦେଲା ପରେ ସ୍କ୍ରବ୍ଟାକୁ ମାଲିସ କରିବି 10 ମିନିଟ୍ ପୁରା। ତାକୁ ମାଲିସ ନେକ୍ ପାଖରୁ ଫେସ୍ ସବୁ ଟୋଟାଲ୍ ମାଲିସ କରିବି। 10 ମିନିଟ୍ ମାଲିସ କରିସାରିଲା ପରେ ତାକୁ 10 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ ଫେସ୍ରେ। ତାପରେ ଯାଇକି ନର୍ମାଲ୍ ପାଣିରେ ତାକୁ ଧୋଇଦେବା। ତା ପୂର୍ବରୁ ମୁଁ ବାଥରୁମ୍ ସଫା କରିବି ବୋଲି ସିଆଡ଼େ ସେପଟରେ ସବୁ ପକାଇ ଦେଇ ଆସିଛି। ବାଥରୁମ୍ରେ ଆମର ଏସିଡ଼ି ପାଣି ମିଶାଇକି ଆଉ ଯେଉଁ ସର୍ଫ ପକାଇ ଦେଇ ଆସିଛି। ମୁଁ ସ୍କ୍ରବ୍ କରିସାରି ଯିବି, ବାଥରୁମ୍ ସଫା କରିବି, ତାପରେ ଆପଣଙ୍କ ସହିତ ମିଶୁଛି। ସ୍କ୍ରବ୍ କରି ଆସିସାରିଲା ପରେ ଏଠି ଯେଉଁ ସର୍ଫ ହେରିକା ଏସିଡ଼ି ପକାଇକି ଯାଇଥିଲି, ଏବେ ବାଥରୁମ୍ ତାକୁ ଘଷିକି ସଫା କରୁଛି। ହାଏ, ଶୁଭ ସକାଳ। ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆଜି ହେଉଛି ଶୁକ୍ରବାର ଏବଂ ବଡ଼ ଓଷାର ଆଗ ଦିନ। କାଲି ବଡ଼ ଓଷା, ଆଜି ହେଉଛି ଓଷା ଯେଉଁମାନେ କରନ୍ତି ଆଜି କରନ୍ତି। ଆମର ଏଇଟା ଏକ ବାର, ଏକ ବାର କରନ୍ତି, ମାନେ ପ୍ରସାଦ ବନେଇ ଭୋଗ ଲଗାନ୍ତି। ମୁଁ ବି କରେ। ଆଉ ବର୍ତ୍ତମାନ ଆମର କରେଣ୍ଟ ନାହିଁ, ଗଲାଣି ଘଣ୍ଟେ ଖଣ୍ଡେ ହେଲା, ଏପର୍ଯ୍ୟନ୍ତ ଆସିନି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଜିର ଦିନ ସାରାର ରୁଟିନ୍, କ'ଣ ମୁଁ କଲି କ'ଣ ନାହିଁ ସବୁ ଦେଖିବା। ଚାଲନ୍ତୁ, ପରେ ମିଶୁଛି। ସେ ଲଙ୍କା ଯେଉଁ ଆଚାର କରିଥିଲି, ସେଇଟା ଆଜି ଟିକେ ଖରା ଅଛି, ସେଇଟା ଶୁଖେଇ ଦେଇଛି ଏଇଠି। ପବନ ବି ଜୋରସେ ହେଉଛି, ଖରା ଟିକେ ଅଛି, ପବନ ବି ହେଉଛି। ଆଜି ଆଚାରଟା ଏଇଠି ଶୁଖା ହେଇଛି। ଟିକେ ଟିକେ ଖରା ଅଛି, ପବନ ବି ଜୋର ହେଉଛି। ହାତ ଧୋଇ ଆସେ। ଆଜିର ଲଞ୍ଚ ପ୍ରସ୍ତୁତ ହେଇଗଲା। ସବୁବେଳେ ଗୋଟା କ'ଣ ରୋଷେଇ ଦେଖେଇବି ନାଇଁ, ସରିଗଲା ଦେଖାଉଛି। ଭାତ, ବାସୁମତୀ ଚାଉଳ ରାଇସ୍ ମାନେ ଅରୁଆ, ଶାଗ, ଏଠି ଭଜା, କଦଳୀ ଆଳୁର ଭଜା, ଏଠି ହବିଷ ଡାଲମା, ଯେଉଁ ପାଣି କଖାରୁ କଦଳୀ ଆଳୁ ସାରୁ ଡାଲମା ହେଇଗଲା ସବୁ। ତାପରେ ଲଞ୍ଚ କରିବା।
କ୍ୟାମେରା ତ ହାତ ଉପରେ କ୍ୟାମେରା ରଖୁଛୁ। ଲାଇଟ୍ ପକେଇ ନା, ବାଲି, ପଥର ଆଉ ବାଉଁଶ, ଏ ଯୋଉ କାଠ। ଆସିଥିଲେ ଆଜ୍ଞା।
Good evening. ଏବେ ସନ୍ଧ୍ୟା ହେଇଗଲାଣି। ଲଞ୍ଚ କରିସାରି ଟିକେ ଶୋଇ ପଡ଼ିଥିଲୁ। ତାପରେ ଉଠିକି ଘର ଝାଡ଼ି ଦେଇ ସନ୍ଧ୍ୟା ଦିଆ ସରିଲାଣି। ଆଉ ଜଣଙ୍କର ଅନଲାଇନ୍ କ୍ଲାସ୍ ହେଉଛି ଆଉ ଜଣେ ଟ୍ୟୁସନ୍ ହେଉଛି। ଏବେ ଦୁଇ ଜଣଙ୍କର ପାଠ ପଢ଼ା ଚାଲିଛି। ଆଉ ମୁଁ ଯାଉଛି ଟିକେ ତଳକୁ ଦୋକାନକୁ ଯିବି ଟିକେ, କାଲି ହେୟାର୍ ୱାଶ୍ କରିବାର ଅଛି। ସାମ୍ପୋ, କଣ୍ଡିସନର୍ ସବୁ ନେଇକି ଆସେ। ନେଇକି ଆସିକି ଆପଣମାନଙ୍କ ସହିତ ମିଶୁଛି, ବହୁତ ସମୟ ପରେ ମିଶୁଛି। ଚାଲନ୍ତୁ ଯିବା। ଏବେ ଆଣିଲି ଏସବୁ।
ସାମ୍ପୁ।
ତୋ ପାଇଁ ସାମ୍ପୁ। ମୁଁ ଆକ୍ଚୁଆଲି 100 ଟଙ୍କା ନେଇକି ଯାଇଥିଲି। ମୁଁ କହିଲି ଏକାଥରେ 20ଟା ନେଇ ଆସିବି, ଚାଲିଯିବ, ରଖିଦେବି ଗଲା। ସେ ନଥିଲା, 8ଟା ଥିଲା। 8ଟା ସାମ୍ପୋ, ଏ ଗୋଟେ ଲିପବାମ୍ ଆଣିଲି, ଲିପବାମ୍ ଗୋଟେ, ଆଉ ଗୋଟେ ଚା ପତି ତାଙ୍କ ପାଖରେ ନଥିଲା, 10 ଟଙ୍କିଆ ଥିଲା, ଗୋଟେ ନେଇ ଆସିଲି। ଛୋଟ ବଡ଼ ନଥିଲା। ଆଉ ଗୋଟେ ଆଳୁ ଭୁଜିଆ। ଆଉ ମୁଁ ତାକୁ 100 ଟଙ୍କା ଦେଲି। ଆରେ ଏଇଟା ପଛରେ, ଏଇ ଦୁଇଟା ଜିନିଷ ପଛରେ ଆଣିଲି। ଏ ସାମ୍ପୋ ଆଉ ଲିପବାମ୍ ତାକୁ 100 ଟଙ୍କା ଦେଲି, ସେଇଟା ହେଲା 50 ଟଙ୍କା। ସେ ମୋତେ 50 ଟଙ୍କା ଫେରାଇବା କଥା, ସେ ମୋତେ 60 ଟଙ୍କା ଦେଉଛି। ହେଲା, ମୁଁ ତାକୁ ସେଠୁ ତାକୁ 10 ଟଙ୍କା ମୁଁ କହିଲି, ହିସାବ କରି ପଇସା ଦେଉଛ ନା କ'ଣ? ମୁଁ କହିଲି, ଦେଖ, ଏଇଟା ତ ହେଲା 40 ଟଙ୍କା, ସେଇଟା 10 ଟଙ୍କା ହେଲା 50 ଟଙ୍କା। ଆଉ ଆପଣ ମୋତେ 50 ଟଙ୍କା ଦେବା କଥା, 60 ଟଙ୍କା ଦେଇଛନ୍ତି, ବେପାର ବୁଡ଼େଇବ। ସେଠୁ କହିଲା, ହୋ ହୋ, ସରି, ମୁଁ 10 ଟଙ୍କା ଭୁଲରେ ଦେଇଦେଇଛି। ମୁଁ ତାକୁ ଦେଇ ଆଇଲି 10 ଟଙ୍କା। ତା ପଛରେ ଏଇ ଦୁଇଟା ଜିନିଷ ଆଣିଲି 15 ଟଙ୍କାର। ଦିଦି ପାଇଁ ଦେବୁନି ତାକୁ, ତାର କ୍ଲାସ୍ ଅଛି।
ତାର କ୍ଲାସ୍ ଅଛି। ମୁଁ ତ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ।
ହଉନି। ହଉନି, କଇଁ ଆଇଛି ଆଣେ।
କଇଁଚି ଆଣୁଛି। ଖୋଲିଯା।
ଗୋଟେ ଗୋଟେ ଖୋଲିଯାଏ ଆଉ ଗୋଟେ ଗୋଟେ।
ଟାଇଟ୍। ସେ କାଟିଛନ୍ତି କେତେ ଆବଡ଼ା ଖାବଡ଼ା।
ନେ ନେ।
ମୁଁ ଖାଇବୁ?
ନା ନା, ପଡ଼ିଥିବ ଯଦି ପିଆଜ ଫିଆଜ ତା ଦେହରେ, ପିଆଜ ରସୁଣ ନାଇଁ ଲେଖା ହେଇଥିବ ତା ଦେହରେ, ଦେଖେ। ହଁ, ହେଇବା dry ginger, dry garlic, dry, ହଁ, ଡ୍ରାଏ ଗାର୍ଲିକ୍ ମାନେ ରସୁଣ ପାଉଡ଼ର ପଡ଼ିଛି। ନା ନା, ଖା। ମୋର ଆଜି ଏକା ରାସ୍ତା ଖାଇଦିଏ।
ଆଜି ମମି ଖାଇବନି।
ଏଠି ଶାଢ଼ୀ ପିନ୍ଧିକି ଖେଳୁଛି। ଟ୍ୟୁସନ୍ ସରିଲା, ଏବେ ଶାଢ଼ୀ ପିନ୍ଧିକି ଖେଳୁଛି। ଗୁପଚୁପ୍ ବାଣ୍ଟ ହେଉଛି ଏଠି ଦୁଇ ଜଣଙ୍କର ଆସିକି ହାଫ୍ ହାଫ୍।
ଦେଖନ୍ତୁ, ମୋ ଦିଦି, ବଡ଼ ଦିଦି ଖାଉଛି ଆଉ ମୁଁ ଏଇଠି ଖାଉଛି।
ବହୁତ କଥା କହୁଛୁ, ବୁଝିଲୁ?
ଗୀତ ବି ଦେଇ ହେଉଛି, ସ୍ଲୋ କରିକି ସ୍ପିଡ଼ି କରିକି ଗୀତ ଦେଇ ହେଉଛି।
ପୁରା କମ୍ପ୍ଲିଟ୍ ହେଇଗଲା।
ଆମ ଭିଡ଼ିଓ ଦେଖିନୁ? କହୁଛି ଗୁରୁଜ ପକଉନା କଣ? ଓହୋ। ଏଠି ଆମର ଲୁଡୁ ଖେଳ ଚାଲିଛି। ଆଉ ଡିନର ବି ବନେଇ ସାରିଲିଣି, ରୁଟି ଡାଲମା। ଆଉ ଲୁଡୁ ଖେଳି ସାରିକି ଲଞ୍ଚ, ସରି, ଡିନର କରିକି ଶୋଇବୁ। ଆଉ ରହୁଛି ଏଇଠି ବି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ, ବାଏ, ନମସ୍କାର। ଖାଇବାକୁ କେତେ ଆଶା କରିଥିଲି ବିଚାରା।